ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଭାବି ଚିନ୍ତି ବର ଦେବା।
ଆଜ୍ଞା, ଭାବି ଚିନ୍ତିକି ନଦେଲେ ସବୁ ଅସୁବିଧା ହେଇଯିବ ଆଜ୍ଞା।
ହଁ, ଇଏ ବର ବି ଦେଲାବେଳେ ଭାବି ଚିନ୍ତିକି ବର ଦେବା ପାଇଁ କିଏ କହିଲେ? କହିଲେ ବର ଦେଲାବେଳେ ଭାବି ଚିନ୍ତି ବର ଦେବ। ଦର୍ଶକ ବନ୍ଧୁ, ସତ କଥା ହେଉଛି, କୌଣସି ବି ଦେବତାଙ୍କୁ ମାଗିବା ସମୟରେ ଭାବି ଚିନ୍ତି ମାଗିବା, ଦେଲାବେଳେ ବି ଭାବି ଚିନ୍ତିକିରି ଦେବା, ଇଏ ସବୁଠୁ ବଡ଼ କଥା। ଆଜି ବଢ଼ିଆ କଥାଟିଏ ରହିଛି, ଏ ଜଗତରୁ ଅସତ୍ୟ ଉପରେ ସତ୍ୟର ବିଜୟ ଆଉ ଦୁଷ୍ପ୍ରବୃତ୍ତି ଉପରେ ସତ୍ୟର ବିଜୟ କରିବା ପାଇଁ ଯୁଗେ ଯୁଗେ ମା ଦୁର୍ଗାଙ୍କର ଅବତରଣ ହେଇଥାଏ। ସେ ଅସତ୍ୟ କିଏ, ସେ ସତ୍ୟ କିଏ? ଆଜି ନିଶ୍ଚିତ ବଢ଼ିଆ କଥା ରହିଛି, ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମ ମନକୁ ସୁମନ କରିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷେ ହେବୁ କଲବଲ,
ରେ ଧନ ଶେଷେ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ,
ରେ ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତକର୍ମ କରି,
ସତ୍ୟ ପଥେ ଚାଲି ସତକର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ, ମନ ଧନ୍ୟ କର ଏ ଜୀବନ।
ଗୋଟିକି ପରେ ଗୋଟିଏ ଅସୁରକୁ ମାରିବା ପାଇଁ ମା ଦୁର୍ଗା ତାଙ୍କ ଭିତରୁ ସବୁ ଶକ୍ତିକି ତିଆରି କରୁଛନ୍ତି। ଭଗବାନ ଗୋଟିଏ ଶକ୍ତି ତିଆରି କରିଦେଲେ, ଦୁର୍ଗା ଶକ୍ତି। ମା ତାଙ୍କ ଭିତରୁ 64 ଯୋଗିନୀ, ନବକୋଟି କାତ୍ୟାୟନୀ, 64 ଯୋଗିନୀ, 56 କୋଟି ଚାମୁଣ୍ଡା, ଚଣ୍ଡୀ, ଇଏ ସମସ୍ତଙ୍କୁ ପୁରା ମା ରାଗି ରାଗିକିରି ସମସ୍ତଙ୍କୁ ପୁରା ବାହାରି କରିଛନ୍ତି ଦେହ ଭିତରୁ। କୋଟି କୋଟି କ'ଣ କରିବେ? ସବୁ ଯେତେ ଅସୁରକୁ ମାରିଲେ, ଇଏ ମା ମାନେ ଯେଉଁମାନେ ବାହାରିଲେ, ଇଏ ଯୋଗିନୀ ମାନେ, ଏମାନେ ସବୁ ତାର ମାଂସ ଖାଇଗଲେ, ସବୁ ଖାଇ ଚାଲିଛନ୍ତି। ସବୁ ଅସୁର ପ୍ରାୟ ନିପାତ ହେଇଗଲେ। ଯେତେ ସବୁ ବଳଶାଳୀ ଅସୁର ଥିଲେ, ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ, କାଳ, ବିକାଳ, ଏଗୁଡ଼ା ସମସ୍ତେ ମରିସାରିଲେ। ମରିସାରିଲା ପରେ ଏବେ ମହିଷାସୁର ଆଇଲା, କହିଲା ଏତେ ସାହସ ସେ ନାରୀର, ସମସ୍ତଙ୍କୁ ମାରିଦେଲା। ଆଉ ଯେତେବେଳେ ଆସିଛି ସେଇ ସମୟରେ ଅନ୍ଧକ ଯିଏ ତା ମନ୍ତ୍ରୀକି ସେ ପଚାରୁଛି, ଆରେ ମୁଁ କ'ଣ ବର ମାଗିକି ଭୁଲ କଲି କି? ଆଜି ମୁଁ ଅନୁତାପ କରୁଛି, ମୁଁ କାହିଁକି ମାଗିଲି ନାରୀ ହାତରେ ମରିବି ବୋଲି। ମୁଁ ଯଦି ବିଷ୍ଣୁ ହାତରେ ମରିଥାନ୍ତି, କିଛି ନହେଲେ ତ ବୈକୁଣ୍ଠ ଯାଇଥାନ୍ତି। ଦର୍ଶକ ବନ୍ଧୁ, ଆମକୁ ତ ଭଗବାନ ମାରିପାରୁନାହାନ୍ତି, କିନ୍ତୁ ଇଏ ଯେତେ ବର ପାଇଥାନ୍ତି ଭଗବାନଙ୍କ ହାତରେ ମରିକି ସବୁ ସ୍ୱର୍ଗକୁ ଯାଆନ୍ତି। ଆଜି କହୁଛି ମହିଷାସୁର, ମୁଁ ତ ବିଷ୍ଣୁ ହାତରେ ମରିଥିଲେ ମୁଁ ନିହାତି ସ୍ୱର୍ଗକୁ ଯାଇଥାନ୍ତି, ମୁଁ ଭୁଲ କଲି ବର ମାଗିକି, କ'ଣ କରିବି? ପୁରା ରାଗିଗଲା, କହିଲା ଯଦି ପ୍ରଥମରୁ ମୁଁ ଆସିଥାନ୍ତି, ସିଏ କହିଥିଲା ମୁଁ ଆସିବା ପାଇଁ, ମୁଁ ଆଇଥିଲେ ମୋ ସାଙ୍ଗରେ ଯୋଦ୍ଧା ଥିଲେ ମୁଁ ଲଢ଼ିଥାନ୍ତି, ସମସ୍ତେ ମରିଗଲେ ମୁଁ ଏକା ଲଢ଼ିବି? ସେ ବ୍ରହ୍ମାକୁ ମୁଁ ଛାଡ଼ିବିନି।
ଯାଉଛି ଯିବି ତା ବେକକୁ ମୋଡ଼ିବି କହିକିରି ଗୋଟେ ଖଣ୍ଡା ଧରି ପୁରା ବୁଲେଇ ବୁଲେଇକିରି ସେ କହିଲା, ଏଇନା ଯିବି ବ୍ରହ୍ମାର ବେକକୁ ମୋଡ଼ିବି, ସ୍ୱର୍ଗରେ ସବୁଯାକ ଦେବତାକୁ ସେଠି ବିଦାୟ କରିବି, ତାପରେ ଯାଇ ଏ ନାରୀ ପାଖକୁ ମୁଁ ଆସିବି। ଦୁର୍ଗା ମା କ'ଣ ନ ଜାଣିପାରିବେ? ସିଏ କ'ଣ କହିଲା? ସେ ଖଡ଼ଗ ବୁଲାଇ ପୁଣି ଧାମେ ଆକାଶକୁ, ଆଜ ମୁହିଁ ମାରିବଇ ସର୍ବଦେବତାଙ୍କୁ।
ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା, ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା।
ବ୍ରହ୍ମାର ମୁଣ୍ଡ ମୋଡ଼ିବି ଯାଇ ଏହି କ୍ଷଣି, ଶୂନ୍ୟ ନ ଥୋଇବି ଆଉ ତିଳେ ଦେବଗଣି।
ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା, ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା।
ଏତିକି ଚିନ୍ତା କରି ପୁରା ଖଣ୍ଡା ବୁଲେଇ ବୁଲେଇ ପୁରା ଚାଲିଲା, କହିଲା ଯିବି ନା ଆକାଶ ମାର୍ଗରେ। ଆଉ ସାଙ୍ଗେ ସାଙ୍ଗେ ମା ଦୁର୍ଗା ଉପରେ ଜାଣିଗଲା, ଆରେ ମହିଷାସୁର ଆସୁଛି। ଯେତେ ଥିଲେ ଚାମୁଣ୍ଡା, ଯେତେ ଥିଲେ କାତ୍ୟାୟନୀ, ଯେତେ ଥିଲେ ତାଙ୍କର ଯୋଗିନୀ, ସବୁ ଡାକିଲେ, ଏକ ମାଡ଼ି ଆସ ସବୁ, ମାଡ଼ି ଆସ। ସବୁ ମାଡ଼ି ଆସିଲେ। ଯେତେ ସବୁ ମୁଁ ଅସ୍ତ୍ର ଯାକ ରଖିଥିଲି ସବୁ ଆଣ, ଇଏ ଆକାଶକୁ ଯିବ, ଇଏ ବ୍ରହ୍ମାଙ୍କ ପାଖକୁ ଯିବ। ମାରିଲେ ମାରିଲେ, ଏମିତି ମାରିଲେ ମାରିଲେ, ଗୋଡେଇ ଗୋଡେଇ ମାରୁଥାନ୍ତି, ଆଉ ଯାଇପାରିଲାନି। ଫେରି ଫେରିକି ସିଏ ଆସୁଛି, ଇଏ ମା ପଛେ ପଛେ ତାପରେ ଆସୁଛନ୍ତି। ଆସିକିରି କେଉଁଠି ପହଞ୍ଚିଲେ ନା ରତ୍ନଗିରିରେ ପହଞ୍ଚିଗଲେ। ଯେତେବେଳେ ରତ୍ନଗିରିରେ ସବୁ ଯାକ ଚଣ୍ଡୀ ଚାମୁଣ୍ଡି ଯାକ ସବୁ ଘେରିଗଲେ, ଏବେ କ'ଣ କଲା ମହିଷାସୁର ତା ଶିଙ୍ଗ ଦୁଇଟାରେ ସେ ଯେଉଁ ରତ୍ନଗିରିକି ଉଠେଇକିରି ପୁରା ବୁଲେଇଲା, ମାନେ ଯେମିତି ମାଟି ଖଣ୍ଡେ ଧରିଲା ଭଳିଆ ବୁଲେଇ ବୁଲେଇକି ଫିଙ୍ଗିଦେଲା। ଯେମିତି ରତ୍ନଗିରି ଏପଟ ସେପଟ ହେଲା, ମା ମାନେ ସବୁ ଯେଉଁ ଦେବୀ ମାନେ ଥିଲେ ସେ ସବୁ ଛିଟିକି ଛାଟିକି ପଡ଼ିଲେ। ମା ପୁଣି ଆସିଲେ, ଉଭୟଙ୍କର ପୁରା ମାଙ୍କର ଆଉ ମହିଷାସୁରର ଚାଲିଲା ଘମାଘୋଟ ଲଢ଼େଇ। ଘୁଞ୍ଚି ଯାଇ ମୁଣ୍ଡେ ମୁଣ୍ଡ ମାରଇ ଅସୁର, 14 ଭୁବନ ଲୋକ ହେଲେ ଥରର।
ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା, ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା।
ସମର ଲାଗିଲା ଦିବା ରାତ୍ର ପରିଯନ୍ତେ, କ୍ଷୀର ସମୁଦ୍ରେ ଲୁଚିଲେ ଚନ୍ଦ୍ରାର୍କ ସହିତେ।
ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା, ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା।
ପୁରା ଏମିତି ଯୁଦ୍ଧ ଲାଗିଲା ଦୁଇଙ୍କ ଭିତରେ ଘମାଘୋଟ, ପୁରା ଯେତେ ଥିଲେ ସବୁ ଦେବୀମାନେ ସବୁ ଯାକ ଲାଗିଲା ଯୁଦ୍ଧ। ଏମିତି ଯୁଦ୍ଧ ପୁରା 14 ବ୍ରହ୍ମାଣ୍ଡ ଥରହର ହେଲା, ସମସ୍ତେ ପୃଥିବୀ ପୁରା ଆଉ ଲୋକମାନେ ରକ୍ଷା ପାଇଲେନି। ସବୁ ଦେବତାମାନେ ଯାଇ କ୍ଷୀର ସାଗରରେ ସବୁ ଲୁଚିଗଲେ। କରିବେ କ'ଣ? କିନ୍ତୁ ମା ହାର ମାନୁନାହାନ୍ତି। ଚାଲିଲା, ଡାକିଲେ ସମସ୍ତଙ୍କୁ। ମହିଷାସୁର ବି ହାର ମାନୁନି, ଆଜି ତତେ ମୁଁ ମାରିକି ଦେଖେଇବି, ତୁ ଛାର ନାରୀଟା, ତୁ ମୋତେ ମାରିବୁ? ଆରେ କେଡ଼େ କେଡ଼େ ଦେବତାମାନେ ମୋତେ ଦେଖିଲେ ଭୟଭୀତ ହେଇଛନ୍ତି, ଯାଇ କେଉଁଠି ଲୁଚନ୍ତି, ତୁ ମାରିଦେବୁ ମୋତେ? ମା ତାଙ୍କର ଯେତେ ବାହାରି କରିଛନ୍ତି ଯୋଗିନୀ ଗଣକୁ, ତାଙ୍କ କାତ୍ୟାୟନୀକୁ, ସମସ୍ତଙ୍କୁ ଡାକିଲେ, କହିଲେ ଆସ ସବୁ, ମାଡ଼ି ଆସ ସବୁ। ଏ ମହିଷାକୁ ପକେଇଦେଲେ, ପକେଇ ଦେଇ ସବୁ ଯାକ ଅସ୍ତ୍ରକୁ ଏବେ ଟାଣିଲେ, କହିଲେ ଧର ତାକୁ ମାଡ଼ି ବସି। ସମସ୍ତେ ଧରିଲେ। ମା ଏପଟରେ ମାରୁଛନ୍ତି, ତା ଛାତି ଉପରେ ମାରୁଛନ୍ତି, ତାକୁ ଗଦାରେ ପିଟୁଛନ୍ତି, ତାକୁ ମୁଦଗରରେ ପିଟୁଛନ୍ତି, ରକ୍ତାକ୍ତ କରୁଛନ୍ତି, କ୍ଷତାକ୍ତ କରୁଛନ୍ତି। ତା ବେକକୁ କାଟିଦେଲେ। ଯେମିତି ବେକ ଥରେ କାଟିଦେଲେ, ସାଙ୍ଗେ ସାଙ୍ଗେ କ'ଣ ହେଲା, ତା ଭିତରୁ ସେ ଆଉ ଗୋଟେ ବେକ କାଢ଼ିଦେଲା, କାଢ଼ିକି ମୁଣ୍ଡ ଲଗେଇଦେଲା। ମା ଯେତେ ମାରୁଛନ୍ତି ସେ ପୁଣି ଗୋଟେ ଲଗେଇ ଦେଉଛି। ମା ପୁରା ରାଗିଗଲେ, ଦୀର୍ଘ ଶ୍ୱାସରେ ମୁଣ୍ଡକୁ ଉପରକୁ ଲଗେଇଲେ, କହିଲେ ଏ 56 କୋଟି ଚାମୁଣ୍ଡା ସବୁ ବାହାରି ଆସ, ଆସ ସବୁ। କ'ଣ କଲେ? ଅନେକ ପ୍ରକାରେ ବିଦା ଋଣ କଲେ ବୁକୁ, ବକ୍ଷସ୍ଥଳେ ବସି ପ୍ରଶଂସିଲେ ମହିଷାକୁ।
ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା, ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା।
ସାଧୁରେ ମହିଷାସୁର ଜୀବନ ତ ଧନ୍ୟ, କେଡ଼େ ତପେ ମନାଇଲୁ ଚତୁର ବଦନ।
ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା, ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା।
ଏ ସନକ କରି ତୋତେ ଧାତା ଦେଲା ବର, ବଜ୍ରରେ ନିମିତ୍ତ ହେଲା ତୋହର ଶରୀର।
ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା, ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା।
ପୁରା ମା ଯେତିକି ସବୁ ଯୋଗିନୀ ଗଣଙ୍କ ସାଙ୍ଗରେ ଲାଗିକିରି ବାରମ୍ବାର ତା ଛାତି ଠାରୁ ଆରମ୍ଭ କରି ତା ହାତ ଗୋଡ଼ ସବୁକୁ ଯେତେ କ୍ଷତ କରୁଥାନ୍ତି, ହେଲେ ବି ସିଏ ପୁଣି ମୁଣ୍ଡ କାଟିଦେଲେ ବି ସେ ମୁଣ୍ଡ ଲଗେଇ ଦେଉଛି, ହାତ କଟିଗଲେ ବି ତାର ପୁଣି ହାତ ଲାଗିଯାଉଛି। ପର୍ବତ ପରାୟ ତାର ଶରୀର। ମା ମାରିପାରୁନାହାନ୍ତି। ତା ଛାତି ଉପରେ ବସି ତା ବକ୍ଷସ୍ଥଳକୁ ପୁରା ଭୁସି ଦେଇଛନ୍ତି ତ୍ରିଶୂଳରେ। କହୁଛନ୍ତି, ଏ ଧନ୍ୟ ଧନ୍ୟରେ ମହିଷାସୁର, କ'ଣ ତୁ ତପସ୍ୟା କଲୁ, ତୁ କି ତପସ୍ୟା କଲୁ? ମୁଁ ଏତେ ମାରିକିରି ମୋର ସବୁ ସହଚରୀକି ଡାକି ସାରିଲା ପରେ ତୁ ମରିପାରୁନୁ। ତୁ କି ତପସ୍ୟା କଲୁ? ବ୍ରହ୍ମା ତତେ ଏମିତି ବର ଦେଲେ, ତୋ ଶରୀରକୁ ପୁରା ବଜ୍ର କରିଦେଇଛୁ। ଏବେ ମା ଆଉ ପାରିଲେନି, କହିଲେ ଆକୁ ବି ପାରିହବନି। ସିଏ ବି କ'ଣ ଛାଡ଼ିଲେ କି? ସିଏ ମା ଯେଉଁ ଯାଇଥିଲେ ବାହନ, ସିଂହ ବାହନ, ସିଏ ବି ମାରିଲା, ପୁଣି ମାଆକୁ ମାରିଲା। ଏତେ ମାରଧର କରିବା ଭିତରେ ମା ଏବେ କ'ଣ କଲେ? ଗୋଟେ କାମ କଲେ, କହିଲେ 56 କୋଟି ଚାମୁଣ୍ଡା ମାନେ ତୁମେ ଶିରକୁ ମାଡ଼ି ବସ, ଆଉ ଯୋଗିନୀ ମାନେ ତୁମେ ସବୁ ଗୋଡ଼ ଆଡ଼ୁ କିଏ ଧର, କିଏ ହାତ ଯାକ ସବୁ ଧର। ମା ଠିଆ ହେଲେ ଛାତି ଉପରେ, କହିଲେ ଏବେ ତାକୁ ମୁଁ ମାରିବି। ଇଏ ସମସ୍ତେ ଯେତେ ଥିଲେ ସବୁ ସେ ମହିଷାକୁ ଧଇଲେ, ହେଲା ଧରିଛନ୍ତି। ମା କ'ଣ କରିଛନ୍ତି? ତା ଛାତି ଉପରେ ମାରିବା ପାଇଁ ଠିଆ ହେଇଛନ୍ତି। ଏ ସମୟରେ ମହିଷାସୁର ମରିପାରୁନି, କ'ଣ କରିବେ? ମା ପୁଣି ବାରମ୍ବାର ଯେତେ ମାରୁଛନ୍ତି ଦେଖୁଛନ୍ତି ତା ନିଶ୍ୱାସ ଚାଲୁଛି। ମା ପୁରା ଇତସ୍ତତ ହେଲା, ଆରେ କ'ଣ କଲେ ଇଏ ମହିଷା ମରିବ? ମହିଷାସୁର ଟିକେ ବେକ ମୋଡ଼ିକି ଝାଡ଼ି ହେଇ ପଡ଼ିଲା ଏମିତି ଉଠିକି। ଇଏ ଯେତିକ ଧରିଥିଲେ କିଏ ଯାଇକି କୁଆଡ଼େ ପଡ଼ିଲେ ଯେ ତାର ଠିକଣା ନାହିଁ। ଯିଏ ଯୁଆଡ଼େ ପଡ଼ିଲେ ସେଇ ଜାଗାରେ ଗୋଟେ ଲେଖା ପଥର ହେଇଗଲେ, ଗ୍ରାମ ଦେବତୀ ଏଇସବୁ ରହିଲେ। ଏବେ ମହିଷା ଉଠିଲା, କହିଲା ରହ ରହରେ, ତତେ ମୁଁ ଦେଖୁଛି ଏଇନା, ମୁଁ ତତେ ହିଁ ମାରିବି। ତତେ ମାରିବାକୁ ହେଲେ ମୋତେ ପାଣି ଭିତରକୁ ଯିବାକୁ ପଡ଼ିବ। ହେଲା, ତା ଛାତି ଭିତରେ ପଶିଛି ତ୍ରିଶୂଳ ମହିଷାର, କିନ୍ତୁ ସେ ଜୀବିତ ଅଛି। ମା ତାକୁ ଧରିଛନ୍ତି, ହେଲେ ସେ ଛାଟି ପିଟି ସମସ୍ତଙ୍କୁ ଫୋପାଡ଼ି ଦେଇକିରି ଯାଇ କ୍ଷୀରସାଗରରେ ପଶିଗଲା। କ୍ଷୀରସାଗରରେ ଦେବତାମାନେ ଆଗରୁ ଥିଲେ, ଇଏ ଯେତେବେଳେ ପହଞ୍ଚିଲେ ଦେବତାମାନେ ଥରହର ହେବେ। ଏବେ ସିଏ ଯେତେବେଳେ ତା ଭିତରେ କ୍ଷୀରସାଗରରେ ପଶିଲା, ମା ଏବେ ଚିନ୍ତା କଲା। ସୁମନ ଭାଇ, ମା ଗୋଟେ କଥା, ରାକେଶ ଭାଇ, ମା ଗୋଟେ କଥା କହିଥିଲେ, କ'ଣ କହିଲ?
ଆଜ୍ଞା।
ବାହନ ସବୁ ଥିବ, ପାଣିକି ଗଲେ ପାଣିର ବାହନ ମୋତେ ଧରିବାକୁ ଯିବାକୁ ପଡ଼ିବ, ଏଠି ସିଂହ କାମ ଦେବନି, ସେଠି ଅଲଗା ଅସ୍ତ୍ରରେ ମାରିବି, ସେଠି ଏ ଅସ୍ତ୍ର କାମ ଦେବନି। ମା କହିଲେ ମୁଁ ଯଦି ଛାଡ଼ି ଦେଉଛି ତାହେଲେ ଅଡ଼ୁଆ ହେଇଯିବ, ମୁଁ ଯଦି ତାକୁ ସେ ତ୍ରିଶୂଳ ଧରିଛି ତାକୁ ନ ଧରିବି ମୁଁ ତାକୁ ପାରିବିନି। ମା କହିଲେ ମୋତେ ପାଣି ଭିତରକୁ ଯିବାକୁ ପଡ଼ିବ। ମହିଷା କହିଲା ଇଏ ଆଜି ଏଇ ଆସୁ ପାଣିକି ୟାକୁ ମାରିଦେବି, ପାଣି ଭିତରେ ମାରିଦେଇ କଳ ବଳ କୌଶଳରେ ମୁଁ ବାହାରିକି ଆସିବି, ଯିବି ସ୍ୱର୍ଗକୁ। ଏ ଦେବତାମାନଙ୍କୁ ମୋତେ ଗୋଟା ଗୋଟା କରି ମୋଡ଼ିକିରି ତାଙ୍କୁ ସେଠୁ ମାରିଦେବାକୁ ପଡ଼ିବ, ସବୁକୁ ସେଠୁ ହଟେଇବି ମୁଁ, ତାପରେ ଯାଇ ତାଙ୍କ ଖବର ବୁଝିବି। ମା ଏପଟେ କହୁଛନ୍ତି ମୁଁ ପାଣି ଭିତରୁ କେମିତି ଚେଷ୍ଟା କରି ତାକୁ ବାହାରକୁ ଆଣିବି, ତାପରେ ତାକୁ ମାରିବି ହିଁ ମାରିବି। ଉଭୟଙ୍କର ଜିଦି। ମା ପଶିଲେ ପାଣି ଭିତରେ, ପାଣି ଭିତରେ ପଶିଲେ ବି ତାକୁ ଆଉ ପାରିଲେନି। କ'ଣ କରିବି? ଯେତେବେଳେ ମହିଷାକୁ ପାଖକୁ ଆଣିକିରି ଆଉ ନ ପାରିଲେ, ମା ପୁରା ହାରିଗଲେ, ଥକି ଯାଇକିରି ଭାବିଲେ ମୁଁ ଆଉ ଏ ମହିଷାକୁ ପାରିବିନି। ଏ ମହିଷାସୁର ଏତେ ବଳ ପ୍ରଭୁ, ଭାବି ଚିନ୍ତିକି ବର ଦେଲନି, ଏ କି ବର ଦେଲ? ତା ପାଇଁ ମୁଁ ଏତେ ସମର କରି ମୋ କ୍ରୋଧ ଜ୍ୱାଳାରୁ ଏତେ ଚଣ୍ଡୀ ଚାମୁଣ୍ଡାକୁ କାଢ଼ି ସାରିଲା ପରେ ଇଏ ମହିଷା ମରିପାରୁନି। ହଠାତ୍ ମାଙ୍କ ସେଇ ଭାବନା ଭିତରୁ ଗୋଟିଏ ଦେବୀ ପ୍ରକଟ ହେଲେ। ମା ଟିକେ ତାକୁ ଅନେଇଲେ, ସିଏ କହିଲେ କାହିଁ ହାରି ଯାଉଛ, ପାରିବନି? କହିଲେ ନା ମୁଁ ପାରିବିନି। କହିଲେ ପାରିବ। କହିଲେ କାହିଁକି? ନା ବରଟା ତ ଆଗେ ଶୁଣ।
ଇଏ ବ୍ରହ୍ମାକୁ କ'ଣ ବର ମାଗିଥିଲା ତୁମେ ଜାଣିଛ? ନାରୀ ହାତରେ ମରିବ କହିଥିଲା, କିନ୍ତୁ କ'ଣ କହିଥିଲା କହିଲ? କହିଲେ କ'ଣ ନା ବିବସନା ହେଇକିରି ମୋତେ ନାରୀ ମାରିବ, ତୁମେ ବିବସନା ହେଇକିରି ବସ୍ତ୍ରବିହୀନ ହେଇକି ତାକୁ ମାର। ମା ଦୁର୍ଗା କହିଲେ ଇଏ କେମିତିଆ କଥା? ଆରେ 14 କୋଟି ବ୍ରହ୍ମାଣ୍ଡର ଲୋକ ମୋତେ ଦେଖୁଛନ୍ତି, ଦେବତାମାନେ ମୋତେ ଦେଖୁଛନ୍ତି, ମୁଁ କ'ଣ ପାଇଁ ଇଏ ସାମାନ୍ୟ ରାକ୍ଷସଟାକୁ ମାରିବା ପାଇଁ ମୋତେ ବିବସନା ହେବାକୁ ପଡ଼ିବ? ଯଦି ତୁମେ ବିବସନା ନ ହେବ ତାହେଲେ ରାକ୍ଷସ ମରିବନି, ତମେ ଦେବତାମାନଙ୍କୁ ବଞ୍ଚେଇ ପାରିବନି। ଥାଉ, ଇଏ ସବୁଯାକ 14 କୋଟି ବ୍ରହ୍ମାଣ୍ଡ ଥର ହର ହୁଅନ୍ତୁ, ସବୁ ମରିଯାଆନ୍ତୁ। କ'ଣ ଚାହୁଁଛ ତୁମେ? ବା ଦୁର୍ଗତି ନାଶିନୀ, ଦୁର୍ଗତିକୁ ନାଶନ କରିବା ପାଇଁ ତୁମ ଦୁର୍ଗା ମା ରୂପରେ ଆସିଥିଲ। କହିଲେ ମୁଁ କ'ଣ କରିବି? ନା ତୁମକୁ ବିବସନା ହେବାକୁ ପଡ଼ିବ, ତୁମକୁ ତାକୁ ମାରିବାକୁ ପଡ଼ିବ। ଏବେ ଚିନ୍ତା କଲେ ମା, ବିଶ୍ୱରୂପ ଧାରଣ କଲେ। କହିଲେ ମୋତେ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିବାକୁ ପଡ଼ିବ, ତାକୁ ମାରିବାକୁ ହେଲେ ମୋତେ ବିବସନା କରିବାକୁ ପଡ଼ିବ। ପୁରା ରାଗିଗଲେ, କ୍ରୋଧିତ ହେଲେ। ଇଏ ଦେବତାମାନଙ୍କର କିଛି ବି କାମ ନାହିଁ, ଇଏ ଜଣକୁ ଏମିତି ଆଶୀର୍ବାଦ ଦେବେ ବା ଏମିତି ଜଣକୁ ବର ଦେବେ ଯାହା ପାଇଁ ମୋତେ ବିବସନା ହେବା ପାଇଁ ବାଧ୍ୟ କରାଯିବ। ଗୋଟିଏ କାଛା ପିନ୍ଧି ଦେଇ ଚାଲିଲେ ମହିଷାସୁର ପାଖକୁ। କହିଲେ ଏବେ ତୁ ମରିବୁ, ଯିବୁ କୁଆଡ଼େ? ତୁ ସେଇ କଥା ତ ମାଗିଥିଲୁ, ଯିଏ ବିବସନା ହେଲା ପରେ ଗୋଟେ ନାରୀ ଲଜ୍ଜାଶୀଳା ହେଇଗଲା ପରେ ସିଏ କ'ଣ ମୋତେ ମାରିପାରିବ? ତାହେଲେ ମୁଁ ମରିବିନି। ଆଜି ଦେଖ, ମାନେ ମା ବି ତ ଆଶ୍ଚର୍ଯ୍ୟ, ତୁ ଗୋଟେ ରାକ୍ଷସ ହେଇ ତୋ ମାଙ୍କର ଦିବ୍ୟ ଶରୀରକୁ ଦେଖିପାରିବୁ। ମାଆକୁ ବାଧ୍ୟ ହେଇକିରି ବିବସନା ହେବାକୁ ପଡ଼ିଲା। ମହିଷାସୁରକୁ ପୁରା ପକେଇଦେଲେ, ପୁରା ଦକ୍ଷିଣ ପାଦକୁ ତା ଛାତି ଉପରେ ଥୋଇଲେ, ସବୁ ଚାଣ୍ଡି ଚାମୁଡ଼ାକୁ ଡାକିଦେଲେ, ଆସ ତା ରକ୍ତ ପିଇବ। ସମସ୍ତେ ଆସିଗଲେ। ମା ସେଇଠି ମହିଷାସୁରକୁ ବଦ୍ଧ କରିଦେଲେ, ପୁରା ମହିଷାସୁରକୁ ବଦ୍ଧ କରିଦେଲେ। ଏତେ ଘୋର ରଡ଼ି ଛାଡ଼ି ମହିଷାସୁର ଚାହିଁଛି ମାଙ୍କର ସେ ଉଲଗ୍ନ ଶରୀରକୁ। ମାଗିଥିଲା ବର, ମାରିଲା ବେଳେ ମୁଁ ତା ଉଲଗ୍ନ ଶରୀରକୁ ଦେଖୁଥିବି। ମହିଷାସୁର ଚାହିଁଛି, ମା ସେଇଠି ବଦ୍ଧ କରିଛନ୍ତି, ମହିଷାସୁରର ପ୍ରାଣ ଚାଲିଯାଇଛି। ମହିଷାସୁର ମରିଗଲା ପରେ ବି ମାଙ୍କର ଆଉ କ୍ରୋଧ ଶାନ୍ତ ହଉନି। କିନ୍ତୁ ମା ଡାକିଲେ କାହାକୁ? ନା ମଙ୍ଗଳା ମାଙ୍କୁ। କ'ଣ କହିଲେ? ସୁପଣ୍ଡିତା ବିଜ୍ଞବତା ଅଟୁ ଜାଣ ତୁଇ, ତୋ ବଚନେ ମହିଷାକୁ ବଧ କଲି ମୁହିଁ।
ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା, ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା।
ଅନେକ ଅନେକ ଦେବୀ କଲି ମୁହିଁ ଜନ୍ମ, ସମସ୍ତ ଦେବୀଙ୍କ ମଧ୍ୟେ ଅଟୁ ମୋକ୍ଷବାନ।
ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା, ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା।
କହିଲେ ତୋରି ବୁଦ୍ଧି ବଳରେ ମୁଁ ଅନେକ ଦେବୀ ମୋ ଭିତରୁ ବାହାରି କଲି, ଜନ୍ମ କଲି, କିନ୍ତୁ ତୁ ସବୁଠି ମୋକ୍ଷଦାୟିନୀ ହେଲୁ, ତୁ ମା ମଙ୍ଗଳା ହେଲୁ, ତୁ ସିଦ୍ଧ ମଙ୍ଗଳା ହେଇକି ରହିଲୁ। ଏତିକି କହିଦେଇ ସାରି ଦେବତାଙ୍କୁ ଅନେଇଲେ। କହିଲେ ଦେବତାଙ୍କ ମାନପତି ପୁରା କ୍ରୋଧ ହେଇଗଲେ। କହିଲେ ଆଜି ମୁଁ ଯିବି ସ୍ୱର୍ଗକୁ, ସବୁ ଯାକ ଦେବତାଙ୍କୁ ଚଣ୍ଡୀ ଚାମୁଣ୍ଡିକି କହିଲେ ଚାଲ ସବୁ ସେ ଦେବତାମାନଙ୍କୁ ମୁଁ ସେଠି ହଟେଇବି, ତୁମେ ବର ଦେବ, ତୁମ ବର ଏମିତି ବାଧ୍ୟ ହେଇକିରି ମୁଁ ଉଲଗ୍ନ ହେବି, ଏମିତିଆ ବର ତୁମେ ଦେବ। ଯଦି ଗୋଟେ ଗୋଟେ କରି ଆଜି ସେ ଦେବତାମାନଙ୍କୁ ସେଠି ନଷ୍ଟ ନ କରିଛି ମୋତେ କହିବ। ଚାଲିଲେ ଆଉ ରାଗି ଯାଇକିରି ପହଞ୍ଚିଗଲେ। ଦେବତାଙ୍କୁ ଦେଖି କୋପ କଲେ ଦୁଇ ବିଦୁର୍ଗେ, ଆଜି ବିହନ୍ତା ପୁରୁଷ ନଥୋଇବି ସ୍ୱର୍ଗେ।
ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା, ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା।
ଦେବେ ଅସୁରଙ୍କୁ ଦେଉଥାନ୍ତି ଏତେ ବର, ଏହାଙ୍କର ବରେ ନାଶ ଯାଇ ତିନି ପୁର।
ଜୟ ଜୟ ଦୁର୍ଗା ମା, ଜୟ
ଥାନ୍ତୁ ସ୍ୱର୍ଗରେ ଏବେ ଦେବଗଣ ମାନେ।
ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା, ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା।
ଏମାନଙ୍କ ବଚନରେ ମୁଁ ଉଲଗ୍ନ ହେବି, ଯାଆନ୍ତୁ ଆଜି ଦେବଗଣ କହିକି ରାଗିକିରି ଗଲେ। ସବୁ ଦେବତାମାନେ ଥରହର, କିଏ ଶାନ୍ତ କରିବ ମା ଦୁର୍ଗାଙ୍କୁ? ଆସିଲେ ଦେବ ଦେବ ମହାଦେବ, ଯିଏ ବିଷକୁ ଯିଏ ଗରଳକୁ ପାନ କରିଛନ୍ତି ସିଏ ଆଗକୁ ଆସିଗଲେ। ପ୍ରଭୁ ସେଇଠି ଟିକେ ନଟବର ନାଗର ନାଚ ଟିକେ ନାଚିଲେ। ପ୍ରଭୁ ନାଚିକିରି ମା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜେ ବହୁତ ଚେଷ୍ଟା କରିଛନ୍ତି। ସେ ଯେଉଁ ନାଟ୍ୟଟା ନାଚିଲେ ସେଇଠି ମା ଦୁର୍ଗା ଧୀରେ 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 ଶାନ୍ତ ହେଇଗଲେ। ଶାନ୍ତ ହେଇସାରିଲା ପରେ କହିଲେ, ହଉ ମୁଁ ତ ନାଚରେ ସନ୍ତୁଷ୍ଟ, ମାଗେ କ'ଣ ବର? ତେବେ ବର ମାଗିବାକୁ କହିଲେ ଦେବ ଦେବ ମହାଦେବ ସେଇଠି କହିଲେ, କ'ଣ ମାଗିବି ବର? ମୁଁ ଏତିକି ବର ମାଗିବି, ତୁମେ ମୋର ପତ୍ନୀ ହବ, ଧର୍ମପତ୍ନୀ ତୁମେ ମୋର ହବ। କହିଲେ ତଥାସ୍ତୁ। ସେଇଠି ଗିରିଜାଏ ବିଦ୍ମହେ ଶିବପ୍ରିୟାଏ ଧୀମହି ତନ୍ନୁ ଦୁର୍ଗା ପ୍ରଚୋଦୟାତ୍। ଗିରିଜା ହେଲା। ସେଇଠି ଶିବଙ୍କ କଥାରେ ଟିକେ ଶାନ୍ତ ହେଇଗଲେ। ଶାନ୍ତ ହେଇସାରି ଶିବଙ୍କ ପାଖକୁ ଗଲେ। ସବୁ ଦେବତାମାନେ ଆସିଲେ, ଏବେ ସ୍ତୁତି କଲେ, ମା ତୁମେ ମହିଷାକୁ ମାରିଦେଇ ପୃଥିବୀକି ଶାନ୍ତ କଲ, ଯୁଗେ ଯୁଗେ ତୁମ ଅବତାର ସାରା ଜଗତରେ ଦୁର୍ଗତି ନାଶନ କରିବ, ଅସତ୍ୟ ଉପରେ ସତ୍ୟର ବିଜୟ ହେବ, ଅଧର୍ମ ଉପରେ ଧର୍ମର ବିଜୟ ହେବ। ସବୁ ଜାଗାରେ ଯିଏ ତୁମକୁ ଯେଉଁଠି ଡାକିବ ସବୁଠି ତୁମ କୃପା ଆଶୀର୍ବାଦ ପାଇବ। ତୁମ ବାହାରିଥିବା ତୁମ ଭିତରୁ ଦେବୀମାନେ ଗ୍ରାମେ ଗ୍ରାମେ ଗ୍ରାମ ଦେବତୀ ରୂପରେ ପୂଜା ପାଇବେ, ଶାଳ ରୂପରେ ପୂଜା ପାଇବେ, ସବୁ ଜାଗାରେ ସେମାନେ ପୂଜା ପାଇବେ। ଦର୍ଶକ ବନ୍ଧୁ, ସେଇ ଦିନଠାରୁ ମା ଦୁର୍ଗା ମାରିଥିଲେ ଅଷ୍ଟମୀ ଦିନ। ଅଷ୍ଟମୀ ଦିନ ମାରି ସାରିଲା ପରେ ନବମୀ ଦିନ ବିଶ୍ରାମ ହେଇଥିଲା। ଦଶମୀ ଦିନ ଦଶହରା ପାଳନ କରାଯାଇଥିଲା। ଆପଣମାନେ ଦଶହରାର ଅର୍ଥ ଜାଣିଛନ୍ତି, ଅସତ୍ୟ ଉପରେ ସତ୍ୟର ବିଜୟ। ତେଣୁ ମହିଷାସୁର ମରିଯାଇଥିଲା, ସଂସାର ପୃଥ୍ୱୀ ଥୟ ଯାଇଥିଲା। ଆଜି ଯେତେ ଇଏ ସଂସାରରେ ଜଗତରେ କିଛି ଦୁଷ୍ପ୍ରବୃତ୍ତି ଦେଖାଯାଉଛି, ତାକୁ ମାରିବା ପାଇଁ କଳ୍କି ରୂପରେ ସେମିତି ଭଗବାନ ଦିନେ ଆସିବେ, ମ୍ଳେଚ୍ଛକୁ ସଂହାର କରିବେ। ତା ପୂର୍ବରୁ ଆମେ ଟିକେ ସୁଧୁରିଯିବା, ଭଲ ବାଟରେ ଯିବା, ସତ୍ୟ ପଥରେ ଯିବା, ସତ୍ୟ ପଥକୁ ଦେଖୁଥିବା। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।